ଦେଖିଲେ, ପେଡ଼ି ପୁଟୁଳା ବାନ୍ଧି ଏମାନେ ପୁଣି ଚାଲିଲେ ବାହାଘର ଜାଗାକୁ। ସେଠି ମଣ୍ଡପ ନିଆଯାଇଥିଲା ଆଉ ରହିବା ପାଇଁ ସମସ୍ତ ସୁବିଧା ହେଇଥିଲା। କିନ୍ତୁ ବାହାଘର ପରେ ଆଉ ସେମାନେ ମୂଳ ମାମୁଁ ଘରକୁ ଆସିପାରିବେ ନାହିଁ ବୋଲି ସେଇଦିନ ଆସି ଗୋଟେ ରାତି ରହିଯାଇଥିଲେ। ସେମାନେ ଆଗ ବାହାରିକି ସେଠିକୁ ଚାଲିଗଲେ। ସେଠି ଆଜି ମେହେନ୍ଦୀ କାର୍ଯ୍ୟକ୍ରମ ହେବାର ଥିଲା। ଏବେ ସବୁ ବାହାଘରର ଢାଞ୍ଚା ବହୁତ ବଦଳି ଯାଇଛି। ମେହେନ୍ଦୀ, ହଳଦୀ ଆମର ଏସବୁ ନଥିଲା। ଇଏ ବି ଆମ ସଂସ୍କୃତି ପରମ୍ପରାର ନୁହେଁ। କିନ୍ତୁ ଯଦି ଗୋଟେ ସାର୍ବଜନୀନ ବାହାଘର ପ୍ରଥା ସୃଷ୍ଟି କରାଯାଇ ପାରନ୍ତା, ତାହେଲେ ତ ମୁଁ ବହୁତ ଖୁସି ହୁଅନ୍ତି। ହେଲେ ଏବେ ବିଧିବିଧାନଠୁ ସାଜସଜ୍ଜା, ଫଟୋ ଆଉ କେମିତି ଭିଡ଼ିଓ ହେବ, କ'ଣ ହେବ, ଏସବୁ ଉପରେ ଅଧିକ ଜୋର ଦେଲା ପରି ମନେ ହେଉଛି। ଯାହା ବି ହେଉ, ସବୁ ବନ୍ଧୁବାନ୍ଧବ ଏକାଠି ହେଉଛନ୍ତି, ଗୋଟେ ଆମୋଦ ପ୍ରମୋଦ କାର୍ଯ୍ୟକ୍ରମ ତ ହେଉଛି। ତେଣୁ ବିରୋଧ କରିବାର ବା କ'ଣ ଅଛି? ପିଲାମାନେ ବହୁତ ବେଶୀ ଉପଭୋଗ କରୁଥିଲା ବେଳେ ମୁଁ କେବଳ ସେଥିରେ ଯୋଗ ଦେଉଥିଲି ବା ସହଯୋଗ କରୁଥିଲି। ସେମାନେ ଆଗରୁ ପହଞ୍ଚି ଯାଇଥିଲେ। ମୁଁ ପହଞ୍ଚିବାରୁ ମୋ ଭାଉଜ ମୋତେ ପାଛୋଟି ନେଲା ଝିଅ ପାଖକୁ। ପ୍ରକୃତରେ ଖୁବ୍ ସୁନ୍ଦର ମେହେନ୍ଦୀ ଲଗାଉଥିଲା ସେ। ଆଉ ସମସ୍ତଙ୍କୁ ବି ବହୁତ ମେହେନ୍ଦୀ ଲଗାଇବା ପାଇଁ ଆସିଥିଲେ ଆଉ ଯିଏ ଯେଉଁଠି ପାରିଲା ବସିକି ମେହେନ୍ଦୀ ଲଗାଉଥିଲେ। ମୁଁ ଝିଅ ପାଖରୁ ଟିକେ କଥା ହେଇଯାଇ ତଳକୁ ଓହ୍ଲେଇ ଆସିଲି। ତା ହାତର ମେହେନ୍ଦୀ ଖୁବ୍ ସୁନ୍ଦର ଦିଶୁଥିଲା। ମୁଁ ଯେମିତି ଝିଅ ପାଖକୁ ଗଲି, ମୋ ପାଖକୁ କୁନି ବି ଚାଲିଗଲା। ତାପରେ ଯିଏ ତ ଗଲା ଝିଅ ପାଖେ ଠିଆ ହେଲା, ଫଟୋ ଉଠିଲା। ଆଉ ଇଏ ତ ବର୍ତ୍ତମାନର ବିଧି। ଆଉ ମେହେନ୍ଦୀ କଲାବେଳେ ଫଟୋ, ପୁଣି କାଲିକି ପକେଇବି ମୁଁ ହଳଦୀ ଆଉ କ'ଣ ସେଇଟା ପ୍ରକୃତ ଯେଉଁଟା ଆମର ମୂଳ କାର୍ଯ୍ୟକ୍ରମ ମଙ୍ଗନ, କାଲି ସେ ଦୁଇଟାର ପକେଇବି। ଆଜି କିନ୍ତୁ ଆପଣମାନେ ଜାଣିଛନ୍ତି, ମେହେନ୍ଦୀ କାର୍ଯ୍ୟକ୍ରମରେ ନାଚ ଗୀତ ହୁଏ। ତେଣୁ ସବୁ ନାଚ ଗୀତର ତ ଟିକେ ଟିକେ ପୁଣି ପକେଇବି। ସେଥିପାଇଁ ଏଥିରେ ଆଉ ମେହେନ୍ଦୀ, କେବଳ ମେହେନ୍ଦୀଟା ଆଜି ପକାଉଛି। ଆଉ କାଲିକି ପକେଇବି ହଳଦୀ ଆଉ ମଙ୍ଗନ। ଆମର ଥିଲା ମଙ୍ଗନ ଆଉ ବାହା। ଇଏ ହେଉଛନ୍ତି ସବୁ ବର୍ଷାର ସାଙ୍ଗମାନେ ଆସି ଯାଇଥିଲେ ଆଉ ସେମାନେ ବି ମେହେନ୍ଦୀ କରୁଥିଲେ। କିଏ ସାନ ଭଉଣୀ ତ କିଏ ଝିଆରୀ, କିଏ ଭାଉଜ ତ କିଏ ମାଇଁ, କିଏ ମାଉସୀ, ଏମିତି ସବୁ ବସିକି ଆନନ୍ଦ ମନରେ ମେହେନ୍ଦୀ କାର୍ଯ୍ୟକ୍ରମ ଚାଲିଥିଲା। ସେତେବେଳେ ଏମିତି କିଏ ଆସିକି ମେହେନ୍ଦୀ କରିବାର ପ୍ରଥା ନଥିଲା। ସାଇ ଭାଇରେ ଯିଏ ଭଲ ମେହେନ୍ଦୀ ପକାଇ ପାରୁଥିଲା, ମେହେନ୍ଦୀ ହିଁ ତ ନଥିଲା। ସାଇ ପରବର୍ତ୍ତୀ ପର୍ଯ୍ୟାୟରେ ବି ଯିଏ ଭଲ, ଇଏ ହେଉଛି ତାର ସାନ ଭଉଣୀ, ବର୍ଷାର ମାମୁଁ ଝିଅ ଭଉଣୀ। ଆଉ ଗାଁରେ କିଏ ଭଲ ମେହେନ୍ଦୀ ପକାଉଛି, ତା ପାଖକୁ ଯାଇକି ପ୍ରାୟ ସମସ୍ତେ ପକାଉଥିଲେ। ଇଏ ଆମର ରହିଲା ଆଉ ଏକମାତ୍ର ଝିଆରୀ, ଯିଏକି ବର୍ତ୍ତମାନ ମାତ୍ର ନବମ ଶ୍ରେଣୀରେ ପଢ଼ୁଛି। ତା ବାହାଘର ବେଳକୁ ମୁଁ ଥିବି କି ନାହିଁ ଭଗବାନଙ୍କୁ ଜଣା। ଯାହା ବି ହଉ, ସେ ବହୁତ ଭଲ କ୍ୟାରିୟର କରୁ ଆଉ ଭଲରେ ସଂସାର ବି କରୁ, ତା ପାଇଁ ମୁଁ ଏତିକି ପ୍ରାର୍ଥନା କରୁଛି। ସେ ମୋ ହାତ ଦେଖି କହିଲା, "ଅପା, ତୁ କ'ଣ ଆଗରୁ ପଚେଇ ଦେଇଛୁ?" ମୁଁ କହିଲି, "ଆରେ ମା, ହଁ, ଏଠି ଏତେ ଗହଳିରେ କାହିଁକି ପୁଣି ତାଙ୍କୁ ହଇରାଣ କରିବି? ତମ ଘର ପାଖରେ ସେ ଯେଉଁ ଝିଅ ଜଣକ ସୁନ୍ଦର ମେହେନ୍ଦୀ ପକାନ୍ତି, ଏଇ ଝିଅ, ତାଙ୍କରି ପାଖକୁ ଯାଇ ମୁଁ ପକେଇକି ଆସିଥିଲି, ମୁଁ ଆଉ ମଝିଆ ଭାଉଜ।" ସେ ଝିଅଟି ଏତେ ଆଗ୍ରହରେ କରିଲା ଆମ ହାତରେ ମେହେନ୍ଦୀ, ମୁଁ ତାକୁ ପ୍ରଶଂସା ନ କରି ରହିପାରିଲିନି। କଥା ଚଳରେ ସେ କହିଲା, "ମାଉସୀ, ରଜ ଦିନ ନା ମେହେନ୍ଦୀ କରି କରି ରାତି ପାହିଗଲା। ଯିଏ ଆସିଲା କାହାକୁ ମନା କରିପାରିଲିନି। ଶେଷକୁ ମୁଁ ଏତେ ଥକି ଯାଇଥିଲି ଯେ ନିଜ ହାତରେ କରିପାରିଲିନି।" ତା କଥା ମୋତେ ବହୁତ ଖୁସି ଲାଗିଲା। ଆଉ ଇଏ ହେଲେ ବର୍ଷାର ମାଉସୀ। ଇଏ ବି ତା ମାଉସୀ, ସେ ପାଖରେ ବି ତା ମାଉସୀ, ଆର ପଟକୁ ଯିଏ ବସିଛନ୍ତି ସେ ବି ମାଉସୀ। ଆମେ ବହୁତ ସାଙ୍ଗ ଥିଲୁ, କାହିଁକିନା ଆମେ ଗୋଟେ ଜାଗାରେ ଥିଲୁ। ବର୍ଷା ପାଖକୁ ଆମ ପିଲାମାନେ ବାରମ୍ବାର ଯାଉଥିଲେ ଆଉ ତା ମେହେନ୍ଦୀକୁ ଦେଖୁଥିଲେ। ଯେତେବେଳେ ତାଙ୍କ ମନ ହେଉଥିଲା, ତାକୁ ଟିକେ ଗେଲ ବି କରିଦେଉଥିଲେ। ଆଉ ସମସ୍ତେ ଯିଏ ଯେଉଁଠି ପାରିଲେ ଖାଲି ଯୋଡ଼ି ହେଇକି କାହା ସାଙ୍ଗରେ ସବୁ ଫଟୋ ଉଠାଉଥିଲେ। ମୋତେ ଯେଉଁ ଯେଉଁ ଫଟୋ ଭଲ ଲାଗିଲା, ମୁଁ ଏଠି ଯୋଡ଼ିଦେଲି। ଏମିତି କଥାବାର୍ତ୍ତା ଆଉ ମେହେନ୍ଦୀ ହଉ ହଉ ନାଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଦେଖୁନାହାନ୍ତି, ମେଡ଼୍ ଫର୍ ଇଚ୍ ଅଦର, ଶାଶୁ ବୋହୂ ଦୁଇପଟେ, ମଝିରେ ଝିଅ, ତାଙ୍କର ବି ନାଚ ଚାଲିଲା। ସତରେ ଇଏ ବି ଗୋଟେ ଭଲ କାର୍ଯ୍ୟକ୍ରମ। ମୁଁ ଖାଲି ନୀରବରେ ବସି ଦେଖୁଥିଲି। ଆଉ ମଝିରେ ମଝିରେ କ'ଣ କରିବି ମୁଁ? ସିଏ ଝିଆରୀ ଯେମିତି ତା ହାତ ଧୋଇକି ଆସିଲା, ପୁଣି ମୋ ହାତକୁ ଦେଖେଇକି ଟିକେ ଫଟୋ ଉଠେଇଦେଲି। ଆମ କୁନି ବି ମେହେନ୍ଦୀ କରିଥିଲା। ଏମିତି ସବୁ ମଜା ଭିତରେ ଚା ବି ମିଳିଯାଉଥିଲା, ଜଳଖିଆ ବି ମିଳିଯାଉଥିଲା। ମାହୋଲ ବହୁତ ଆନନ୍ଦଦାୟକ ଥିଲା। କିନ୍ତୁ ଯେହେତୁ ମେଘ ଝିପ୍ ଝିପ୍ ହେଉଥିଲା, ମନ ଟିକେ ମରି ମରି ଯାଉଥିଲା। କାଲି ବାହାଘର ବେଳକୁ ମେଘ ହେବ କି ନାହିଁ? କହିଲେ, ବାହାଘର ବେଳେ ମେଘ ହେଲା କି ନାହିଁ, ସେ କଥା ଆପଣ ଆଉ ଗୋଟେ ଦିନ ପରେ ଜାଣିଯିବେ। ଇଏ ହେଲେ ବର୍ଷାର ମାଇଁ। ସମସ୍ତେ ଆଜି ମେହେନ୍ଦୀ କଲର୍ର ଶାଢ଼ୀ ବା ପୋଷାକ ପିନ୍ଧିଥିଲୁ ସବୁ। ଆଜିକାଲି ତ ପୋଷାକରେ ବି କେଉଁଦିନ କ'ଣ ପିନ୍ଧିବ, କେଉଁଦିନ କ'ଣ ହେବ। ଆମ ବେଳେ ସେସବୁ ନଥିଲା। ବାହାଘର ହେଲା ମାନେ କାମ କରି କରି ଧୋଡ଼ା ଛିଣ୍ଡି ଯାଉଥିଲା। ଏ ଝିଅଟି ସୁନ୍ଦର ଗୀତ ଗାଉଥିଲେ। କିଏ ନାଚିଲା ତ କିଏ ଗୀତ ଗାଇଲା। ସମସ୍ତେ କ'ଣ ଗୋଟିଏ କାମ କରିବେ? ଯାହା ବି ହଉ, ମାହୋଲଟା ବଡ଼ ଆନନ୍ଦଦାୟକ ଆଉ ଉପଭୋଗ୍ୟ ଥିଲା। ଶୁଣିପାରୁଥିବେ ଧୀରେ ଧୀରେ ତାର ଗୀତ। ଝିଅଟି ବି ଖୁବ୍ ଭଲ ଗୀତ ଗାଇଥିଲେ। ମୁଁ କିନ୍ତୁ ଏସବୁରେ ଏତେ ମଗ୍ନ ହେଇପାରୁନଥିଲି। ମୋର ପିଲାଦିନର ଗୋଟେ କଥା ମନେ ପଡ଼ୁଥିଲା। ପିଲାଦିନ ତ ନୁହେଁ, ବାହାଘର ବେଳର। ଇଏ ହେଲେ ମୋ ଝିଆରୀ, ମୋ ପୁତୁରା ଆଉ ପୁତୁରା ବୋହୂ, ମାନେ ବର୍ଷାର ଭାଇ ଭାଉଜ। ଦେଖୁନାହାନ୍ତି କେମିତି ନାଚୁଛନ୍ତି। ଏମାନେ ତ ପେସାଦାର କଳାକାର ନୁହେଁ ନା, ସୌଖିନ ଭାବରେ 2-4 ଦିନ ଅଭ୍ୟାସ କରି ନାଚୁଛନ୍ତି। ତଥାପି ସମସ୍ତଙ୍କ ନାଚ ଆକର୍ଷଣୀୟ ଥିଲା। ଆପଣମାନଙ୍କୁ କେଉଁ ନାଚ ଭଲ ଲାଗିଲା ସବୁଠୁ ବେଶୀ କହିବେ। ମୁଁ ତ ସମ୍ୟକ ପରିଚୟ ବି ଦେଇଦେଉଛି। ଆପଣ ଏଇ ଦୁଇଟା ଭିଡ଼ିଓ ଦେଖିବା ଭିତରେ ନିଶ୍ଚୟ ଚିହ୍ନି ସାରିଥିବେ। ଆଉ ଇଏ ପରା ଶାଶୁ ବୋହୂ ଯୋଡ଼ି। ଦେଖୁନାହାନ୍ତି ଶାଶୁ ବୋହୂ ଦିହେଁ କେମିତି ନାଚୁଛନ୍ତି। କିଏ କେଉଁ ଗୀତରେ ନାଚୁଛି, କାହା ନାଚ ସବୁଠୁ ଭଲ ହେଇଛି, ଆପଣ ସେଇଟା ଜଜ୍ କରିକି ମୋତେ କହିବେ। ମୁଁ ଏ ସବୁ ନାଚ ଗୀତ ଭିତରେ ମୋ ବାହାଘର ବେଳର ସ୍ମୃତି ମନେ ପକାଉଥିଲି। ଆମର ସେତେବେଳେ ସାଙ୍ଗସାଥି ଘରକୁ ଖାଇବା ପାଇଁ ଡକରା ହୁଏ, କନ୍ୟା ଡାକରା ବା ତୋରାଣୀ ପିଆ, କୁଆଡ଼େ କ'ଣ କହନ୍ତି, ଆପଣଙ୍କ ମାନେ ଆଡ଼େ କ'ଣ କୁହନ୍ତି କହିବେ। ଆମେ ତ କନ୍ୟା ଡାକରା କହୁ। ମୁଁ ସେଇ କନ୍ୟା ଡାକରାରେ ମୋ ସାଙ୍ଗ ଘରକୁ ଯାଇଥିଲି। ସିଏ କୌତୂହଳବଶତଃ ତା ନାଁ ଲେଖିକି ମୋ ପାପୁଲିରେ ମେହେନ୍ଦୀ କରିଦେଇଥିଲା। ସେତେବେଳେ ମେହେନ୍ଦୀ ବି ଆମେ କହୁନଥିଲୁ, ମଞ୍ଜୁଆତି ପତ୍ରକୁ ବାଟିକି ସେଇଟା କରୁଥିଲୁ ଆଉ ମଞ୍ଜୁଆତି କହୁଥିଲୁ। ଆଉ ଏମିତି ପ୍ୟାକେଟ୍ ଫ୍ୟାକେଟ୍ ତ ମିଳୁନଥିଲା। ପୁରା ବହଳିଆ ବହଳିଆ କରିକି ସେ ମୋ ହାତରେ ଗୋଟେ ଏସ୍ ଲେଖିଦେଇଥିଲା, କାହିଁକିନା ତା ନାଁ ଥିଲା ସରସ୍ୱତୀ। ମୁଁ ଘରକୁ ଆସିକି ଯେତେବେଳେ ଦେଖେଇଲି ହାତ, ପ୍ରଚୁର ଗାଳି ଖାଇଲି। ସମସ୍ତେ କହିଲେ, କାଲି ଶାଶୁଘରକୁ ଯିବୁ, ସେଠି କେତେ ଶ୍ରାଦ୍ଧ କର୍ମକର୍ମାଣୀ ହେବ, ଦେଇ ପିଣ୍ଡିରେ ପାଣି ଦେବୁ, ଆଇଲା ହାତରେ ମଞ୍ଜୁଆତି କରିକି। ଆମର ମଞ୍ଜୁଆତି ଲଗେଇ ବାହା ବେଦୀରେ ବସନ୍ତିନି। ମୁଁ କାନ୍ଦି କାନ୍ଦି ରଗଡ଼ି ରଗଡ଼ି ସେ ମଞ୍ଜୁଆତିକି ଲିଭେଇଥିଲି। ଏବେ କିନ୍ତୁ ଦେଖନ୍ତୁ, ଆମ ବାହାଘରରେ ମେହେନ୍ଦୀ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ୍ ହେଉଛି। ଠିକ୍ ଅଛି, ମଣିଷର ଖୁସି ପାଇଁ ସବୁକିଛି। ଦାମ୍ପତ୍ୟ ଜୀବନର ସୁଖ ପାଇଁ ବାହାଘରରେ କେତେ ମନ୍ତ୍ର ଉଚ୍ଚାରଣ କରି କେତେ ନୀତି ନିୟମରେ ବାହାଘର କରାଯାଏ। ଏମିତି ଖୁସିବାସିରେ ବି ବାହାଘର ହେଉ, ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ମୂଳ ଉଦ୍ଦେଶ୍ୟ ସାର୍ଥକ ହେଉ। ଯେଉଁମାନେ ନବବିବାହୀ ସେମାନଙ୍କର ଦାମ୍ପତ୍ୟ ସୁଖ ଆଉ ଶାନ୍ତି ହେଉ, ପୂର୍ଣ୍ଣ ହେଉ, ଏତିକି ପ୍ରାର୍ଥନା। ମୂଳ ଉଦ୍ଦେଶ୍ୟ ସାଧିତ ହେଲେ ଗଲା। ଗୁରୁଜନ ହିସାବରେ ସେତିକି ଆଶୀର୍ବାଦ କରିବା ହେଉଛି ମୋର ମୁଖ୍ୟ କାମ। ତା ଭିତରେ କ'ଣ ନାଚ ହେଲା, ଗୀତ ହେଲା, କ'ଣ ବିଧିବିଧାନ ହେଲା, ସେଥିରେ ଏତେ ଜୋର ଦେବାକୁ ମୁଁ ଭଲ ପାଏନି। ଆଗରୁ ମୁଁ ଅନେକ ଥର କହିଛି, ମୁଁ କୌଣସି କଥାରେ ଏତେ ବେଶୀ ଦୃଢ଼ ହୁଏ ନାହିଁ। ହଁ, ଏକଥା ବି ହେଇପାରେ, ଦୃଢ଼େ ତରନ୍ତି ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ମୋତେ ଏକଥା ବି କେହି କହିପାରନ୍ତି। କିନ୍ତୁ ମୁଁ ଭାବେ ସବୁଥିରୁ ଯେତିକି ସମ୍ଭବ, ଯେତିକି ଶୋଭନୀୟ, ସେତିକି ଗ୍ରହଣ କରି ବାଟ ଚାଲିବା ଉଚିତ। ହେଲା, ମେହେନ୍ଦୀ ନାଁରେ ଗୋଟେ ନାଚ ଗୀତର କାର୍ଯ୍ୟକ୍ରମ ତ ହେଉଛି, ପିଲାମାନେ ଖୁସି ହେଉଛନ୍ତି। ନିଜର ଇଚ୍ଛା ଥାଏ କେଉଁଠି ଟିକେ ନାଚିବାକୁ, ଗାଇବାକୁ, ସେଥିପାଇଁ ଏଇଟା ଗୋଟେ ସୁଯୋଗ। ଏଥିରେ ବିରୋଧ କଲା ଭଳିଆ କ'ଣ ଅଛି? କିନ୍ତୁ ନିଜର ଶକ୍ତି ସାମର୍ଥ୍ୟ ବା ଆବଶ୍ୟକତାଠୁ ଅଧିକାକୁ ଯାଇକି ଏସବୁ କରିବା ଉଚିତ ନୁହେଁ। ଖୁବ୍ ଖୁସିରେ ଖୁସିରେ ମେହେନ୍ଦୀ କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା। ଆଉ ଜଣ ଜଣ ହେଇ ପରିବାରର ବିଭିନ୍ନ ସଦସ୍ୟ ଆସି ତାଙ୍କର ନାଚର ପାରଦର୍ଶିତା ଦେଖାଉଥିଲେ। ଆଉ ଆମର ଛୋଟ ପିଲାମାନେ ତ ଏକଦମ ଖୁସି, ତାଙ୍କୁ ହିଁ ସବୁଠୁ ବେଶୀ ଭଲ ଲାଗୁଥିଲା ଏ କାର୍ଯ୍ୟକ୍ରମ। ଖାଇବା ପିଇବାର ବ୍ୟବସ୍ଥା ବି ହେଇଥିଲା, ଆଉ ଅସୁବିଧା ତ କିଛି ନାହିଁ। ଖୁସି ମଜାରେ ସେଦିନ ସନ୍ଧ୍ୟାଟି ବଡ଼ ଆନନ୍ଦରେ କଟିଗଲା। କିନ୍ତୁ ଚିନ୍ତା ଥିଲା ପରଦିନ ପାଇଁ। ପରଦିନ ଥିଲା ବାହାଘର, ଆଉ ତିନୋଟି କାର୍ଯ୍ୟକ୍ରମ ଥିଲା: ବାହାଘର, ମେହେନ୍ଦୀ ଆଉ ମଙ୍ଗନ। ଏ ତିନୋଟି ଭିତରୁ ଦୁଇଟି କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ କାଲି ଦେଖେଇବି। ଯେଉଁ ଦୁଇଟା ହେଲା ଆମର ପାରମ୍ପରିକ କାର୍ଯ୍ୟକ୍ରମ ମଙ୍ଗନ, ଆଉ ଏବେକାର କାର୍ଯ୍ୟକ୍ରମ ହଳଦୀ, ସେ ଦୁଇଟା ମୁଁ କାଲି ଦେଖେଇବି। ଆଜି ଯେହେତୁ ନାଚ ଥିଲା, ଆଉ ଯେଉଁମାନେ ସମସ୍ତେ ଭାଗ ନେଇଥିଲେ ସମସ୍ତଙ୍କ ନାଚରୁ ଟିକେ ଟିକେ ଦେବି, ଆଉ କାହା ନାଚ ଭଲ ଲାଗିବ ଆପଣଙ୍କୁ ପଚାରିବି। ସେଥିପାଇଁ ଏଥିରେ ଆଉ ହଳଦୀ ଆଉ ମଙ୍ଗନର କାର୍ଯ୍ୟକ୍ରମ ଯୋଡ଼ିଲି ନାହିଁ। ଆଉ ସବା ଶେଷରେ ଆପଣମାନେ ବାହାଘର ଦେଖିବେ। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆରମ୍ଭ କରିଛି ମାନେ ଆଉ କ'ଣ ଅଧାରୁ ଛାଡ଼ିବି? ଆଉ ମୁଁ ତ ମୂଳରୁ କହିଛି ମୁଁ ନିଶ୍ଚୟ ବାହାଘର ଭିଡ଼ିଓ ଅପଲୋଡ଼ କରିବି। ମୁଁ ତ ପାର୍ଟ 1 ପାର୍ଟ 2 କରିକି କରୁଛି ନା, ଆଜି ହେଇଗଲା ପାର୍ଟ 3, ଆଉ 4 5ରେ ସରିବ। ଦେଖିଲେ ଏ ଯୋଡ଼ିଟା କିଏ? ମୁଁ ଜମା କହିବିନି, ଆପଣମାନେ ନିଶ୍ଚୟ ଚିହ୍ନିଛନ୍ତି। ଆମ ପରିବାରର ସବୁଠୁ ରୋମାଣ୍ଟିକ୍ ଯୋଡ଼ି। ତାଙ୍କ ନାଚ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ତାଙ୍କ ନାଁ ଆପଣମାନେ ଜାଣିଛନ୍ତି କି ନାହିଁ ତା ବି କହିବେ। ଅପେକ୍ଷାରେ ରହିଲି। ଯେତେ ଜଣ ନାଚିଛନ୍ତି ମୁଁ ଭାବୁଛି ଆପଣମାନଙ୍କର ଇଏ ସବୁଠୁ ବେଶୀ ପରିଚିତ। ଠିକ୍ ଅଛି, ଏବେ ସେମାନେ ସବୁ ଉଠେଇଥିବା ବିଭିନ୍ନ ଫଟୋକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁଠି ତ ଯିଏ ବସିଲା ସେଲ୍ଫି, ସମସ୍ତେ କ୍ୟାମେରାମ୍ୟାନ୍। ଆମ ବେଳେ ସିନା କ୍ୟାମେରାମ୍ୟାନ୍କୁ ଖୁସାମତ ଥିଲା, ଆଉ ହେଲେ ଇଏ ନିଜେ କନ୍ୟାରତ୍ନ। ତାଙ୍କ ନାଚଟା କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା। ଆଉ ମୁଁ କହିବି, ଆଜିର ଏ ପ୍ରୋଗ୍ରାମରେ ସବୁଠୁ ଭଲ ନାଚିଥିଲା ଆମ ବର୍ଷା। ହେଲେ ସବୁଠୁ ବେଶୀ ମୋତେ ଭୟ ଲାଗୁଛି, ଏଇ ଯେଉଁ ବର୍ଷା ଚାଲିଛି, ବର୍ଷାର ନାମକରଣ ଅନୁସାରେ ତା'ର ପ୍ରତ୍ୟେକ କାର୍ଯ୍ୟକ୍ରମରେ ବର୍ଷା ହିଁ ହେଉଛି। ମୁଁ କିନ୍ତୁ ଠାକୁରଙ୍କୁ ଅହରହ ପ୍ରାର୍ଥନା କରୁଛି, ଆସନ୍ତାକାଲି ମୋଟେ ବର୍ଷା ନ ହେଉ, ବାହାଘର ଆମର ସୁରୁଖୁରୁରେ ହେଇଯାଉ। ଆପଣମାନେ ସମସ୍ତେ ଦେଖିବେ, ଜାଣିବେ ପ୍ରକୃତରେ ଠାକୁର ଆମ ଡାକ ଶୁଣିଲେ କି ନାହିଁ, ତା ବାହାଘର ବେଳେ ବର୍ଷା ହେଲା କି ନାହିଁ, ଆମେ ହଇରାଣ ହେଲୁ ନା ସୁରୁଖୁରୁରେ ବାହାଘର ହେଲା, ସେ କଥା କାଲିକି ରହିଲା। ଏଇଠି ଦେଖିନିଅନ୍ତୁ ଶାଶୁ ବୋହୂଙ୍କ ନାଚ, ଭାଇ ଭାଉଜଙ୍କ ନାଚ, ତାପରେ ତିନି ଶାଶୁ ବୋହୂ ଆଉ ଝିଅଙ୍କ ନାଚ ସବୁ ଦେଖିକି କେଉଁ ନାଚ ମୋତେ ଭଲ ଲାଗିଲା କହିବେ। ଆଉ ଆମ ବାହାଘର ଏମିତି ଖୁସି ଖୁସିରେ ଆଗେଇ ଚାଲିଥିଲା। ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇ ବହୁତ ଖୁସି ହେଉଥିଲୁ ଆଉ ମଜା ନେଉଥିଲୁ। ଏଇ ବର୍ଷ ଆପଣମାନଙ୍କର କାହାର ବାହାଘର ହେଇଛି କି? ଆପଣମାନେ କେଉଁଠି ଏମିତି ବାହାଘରର ମଜା ନେଇଛନ୍ତି କି? ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆମର ଏ ମେହେନ୍ଦୀ ଉତ୍ସବ ଆପଣମାନଙ୍କୁ କେତେ ଆନନ୍ଦ ଲାଗିଲା ବା ମୋର ଏ ଭିଡ଼ିଓ ଆପଣମାନଙ୍କୁ କେତେ ଖୁସି ଦେଲା, ଏଭଳି ଭିଡ଼ିଓ ଛାଡ଼ିବା ଠିକ୍ ହେଲା କି ନାହିଁ, ଏସବୁ ମଧ୍ୟ ମୋତେ ମତାମତରେ ଜଣାଇଲେ ମୁଁ ବହୁତ ଖୁସି ହେବି। ଆଉ ଯେଉଁ ଦାୟିତ୍ୱଟା ପ୍ରଥମରୁ ଦେଇଛି, ଆପଣ ସବୁ ନାଚ ଗୀତ ଦେଖିକି ବେଷ୍ଟ କ'ଣ ବେଷ୍ଟ ନାଚିଲା ବାଲା କିଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାଙ୍କୁ ଜଣାଇଦେବି। ଆଉ ସମସ୍ତେ ଲାଗିପଡ଼ି ତାଙ୍କଠୁ ଗୋଟେ ଭୋଜି ଆଦାୟ କରିଦେବା। କ'ଣ ଠିକ୍ କହିଲି ନା ନାହିଁ? ମୋ କଥା ଭଲ ଲାଗିଲା ନା ନାହିଁ କହିବେ।